ଓଡ଼ିଶାର ଯୁବ ସମାଜକୁ ମୁଁ ନିବେଦନ କରୁଛି ଯେ ଆଜି ସାରା ଓଡ଼ିଶାରେ ବହୁ ଯୁବକ ରାସ୍ତାଘାଟରେ ମଦ୍ୟପାନ କରି ମୃତ୍ୟୁବରଣ କରୁଛନ୍ତି ଏବଂ ଆପଣ ଦେଖିବେ ଯେ ଅନେକ ଲୋକ ଯେଉଁମାନେ ତାଙ୍କର ଗୋଟେ ଭରସା କରି ନିଜ ପୁଅକୁ ବାହାରକୁ ପଠାଇଥିଲେ, ନିଜ ପୁଅଟି କିଏ ପରିବା ପାଇଁ ପଠେଇଛି, ସେ ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇଯାଉଛି। କିଏ ତାକୁ କେଉଁଠି ବାହାରକୁ ପଠେଇଛି, ସେ ମଦ ପିଇ ଆସି ରାସ୍ତାରେ ଗଡ଼ୁଛି। ଏ ଭାରି ଦୁଃଖ ଦେଉଛି। ଯେଉଁ ପିତାମାତାମାନେ ତାଙ୍କୁ ଜନ୍ମ କରିଛନ୍ତି, ଯେ ତାଙ୍କୁ ଗୋଟେ ସ୍ୱପ୍ନ ଦେଖିଛନ୍ତି, ତାଙ୍କୁ ପାଠ ପଢ଼େଇ ସେ ଚାକିରି କରିବ, ପୁଅ ଘରକୁ ଆସିବ, ଗୋଟେ ଘର ହସିବ, ସେଠି ବୋହୂଟି ଆସିବ, ବାପା ମା' ଆସିବେ, ତାଙ୍କ ପାଖରେ ବସି କଥା ହେବେ, ସମସ୍ତଙ୍କର ଆଶା ବୁଡ଼ି ଯାଉଛି। ଯେମିତି ଆପଣ ସମ୍ପତ୍ତି କଥା ଭାବୁଛନ୍ତି, ମୁଁ ଏତେ ଟଙ୍କାର ସମ୍ପତ୍ତି କରିବି, ଏମିତି ଭାବରେ ଘର ତିଆରି କରିବି, ଏତେ ସୁନ୍ଦର ଘର କରିବି। ତେଣୁ ଯଦି ଜଣେ ଲୋକ ଆକ୍ସିଡେଣ୍ଟାଲି ଚାଲିଯାଏ, ତାହେଲେ ସେ ଘରକୁ କେତେ ବାଧିବ। ଯିଏ ମା 10 ମାସ 10 ଦିନ ଧରି ତାକୁ ଗର୍ଭରେ ଜନ୍ମ ଦେଇଛି, ତେଣୁ ନିଶ୍ଚିତ ଭାବରେ ବାଧିବ ଯେ ଗୋଟେ ମଦ ମୃତ୍ୟୁରେ କେଉଁଠି ମଦ ଖାଇ ଯଦି ସେ ମୃତ୍ୟୁବରଣ କଲା ରାସ୍ତାରେ, ଏହା ଗୋଟେ ଭାରି ସାଂଘାତିକ ଆଘାତ ଦେବ। ତେଣୁ ଓଡ଼ିଶାର ଯେଉଁ ଯୁବ ସମାଜ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯିଏ ସବୁ ରାସ୍ତାଘାଟରେ ମଦ ପିଉଛନ୍ତି, ଚେନାଚୁରୁ ପାଖରେ ରଖୁଛନ୍ତି, ଆପଣ ବଟଲ ଧରିଛନ୍ତି, ଆଉ ରାସ୍ତାଘାଟରେ ମଦ ପିଇ ଆପଣମାନେ ଗୋଟେ ବହୁ ଜାଗାରେ ମୁଁ ଦେଖୁଛି, ସେମାନେ ଲୋକ ଅଛନ୍ତି ସବୁ ସିନିୟର ଲୋକ, କିନ୍ତୁ ତାଙ୍କ ଆଗରେ ସେମାନେ ମଦ ପିଇକି ନାଚ କରୁଛନ୍ତି। ଆପଣ ଦେଖିବେ ଯେକୌଣସି ଜାଗାରେ, ଗାଁରେ କେଉଁଠି କ'ଣ ନାଚ ପାଲା ପର୍ବ ହେଲା, ସେଠି ମଦ ପିଇ ନାଚିଲେ। ଇଭିନ୍ ବି ମୁଁ ବହୁ ଜାଗା ଦେଖିଲିଣି ଯେ ଗୋଟେ ଲୋକ ମରିଗଲା ପରେ ବି ତାର ଶବ ଉଠେଇବାକୁ ବି ମଦର ଆବଶ୍ୟକତା ପଡ଼ୁଛି। ତେଣୁ ମଦ ଆମ ଦେହକୁ କେତେ କ୍ଷତି କରୁଛି, ସେ କଥା ସମସ୍ତେ ଅନୁମାନ କରିବା ଦରକାର। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ତେଣୁ ପଇସା ଯଦି ଆପଣଙ୍କର ସେଇ ବାଟରେ ଯିବ, ତାହେଲେ ଆପଣଙ୍କ ଦେହ ନଷ୍ଟ ହେବ, ରୋଗ ଶୀଘ୍ର ଆପଣ ଆକ୍ରାନ୍ତ ହେବେ। ଗୋଟେ ଆପଣଙ୍କ ପିଲା ଘରେ ଯିଏ ଅଛି, ସେ ଦେଖିବ ତା ବାପା ମଦ ପିଇ ଆସିଲା କି ତାର ଭାଇ ମଦ ପିଇ ଆସିଲା, ସେ ଘରଟା ଗୋଟେ ମଦୁଆ ଭଳି ତାର ଗୋଟେ ପରିବେଶ ଆସିଯିବ। ମୁଁ ଏକଥା କହିବାକୁ ଚାହେଁ ଯେ ଯଦି ଆପଣ ଧୂପଟି ଘରେ ଲଗାଇବେ, ସେ ଘରଟା ବାସିବ। ଯଦି ଝୁଣା ଟିକେ ଲଗାଇବେ, ସେ ଘରେ ବାସ୍ନା ହେବ। ଆପଣ ଯଦି କେଉଁଠି ଖରାପ ଜିନିଷକୁ ଶୁଙ୍ଘିବେ, ସେ ଗନ୍ଧେଇବ। ତେଣୁ ଗୋଟେ ପରିବେଶ ଅଛି, ଯେଉଁ ପରିବେଶର ଆପଣ ଗୋଟେ ଭଲ ମଣିଷ ହେବାର ପରିବେଶ ଅଛି। ଆପଣ ଦେଖିବେ ଜଣେ ଓକିଲ, ତା ପୁଅ ଛାଏଁ ଓକିଲ ହେଇଯାଉଛି। ଜଣେ IAS officer, ତାଙ୍କ ଘରେ ଆଉ ଗୋଟେ IAS officer ବାହାରିଛି। ତେଣୁ ମଦ ପରିବେଶକୁ ସୃଷ୍ଟି କରା ନଯାଉ, ପିଲାମାନେ ନ ଜାଣନ୍ତୁ ଯେ ମଦ କ'ଣ। ତେଣୁ ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ମଦ ପିଇ ଆପଣମାନେ ଘରକୁ କେହି ଆସନ୍ତୁ ନା, ଘରର ପରିବେଶ କିଛି ଆପଣମାନେ ନଷ୍ଟ କରନ୍ତୁ ନା, ଯେ ଘରେ କେହି ନ ଭାବନ୍ତୁ ଯେ ମୋ ପୁଅ ମଦ ପିଆଇଛି। ମଦ ପିଇଲେ ନିଶ୍ଚିତ ଭାବରେ ଆଉ ଗୋଟେ କୁପ୍ରଭାବ ପଡ଼ିବ। ଏହା ବ୍ୟତୀତ ଆପଣ ଯେଉଁଠି ଗଲେ, ଗୋଟେ ବରଯାତ୍ରୀ କେଉଁଠି ଗଲେ ଦଳରେ, ଆପଣ ଯଦି ମଦ ପିଇ ସେ ଗାଁକୁ ଗଲେ, ସେ ମଦ ପିଇଲେ, ସେ ଗାଁରେ ନାଚିଲେ, ସେ ଗାଁର ଲୋକମାନେ ବିରକ୍ତ ହେଲେ, ଦରକାର ପଡ଼ିଲେ ବି ପାଟିଗୋଳ ହେଉଛି, ଗଣ୍ଡଗୋଳ ହେଉଛି, ବିଭିନ୍ନ କଥା ସବୁ ମଦରେ ହେଉଛି। ବଡ଼ ଦୁଃଖର ବିଷୟ ଯେ ଆପଣ ଦେଖିବେ ଯେଉଁ କୋଭିଡ଼-19 ପରେ ସବୁ ମଦ ଦୋକାନ ଖୋଲିଲା ପରେ ଯେ ସବୁ ଲାଇନରେ ହଜାର ହଜାର ଲୋକ ଆସି ମଦ ନେଉଛନ୍ତି। ଆମେ ସଂସାରକୁ କେତେ ଦିନ ପାଇଁ ଆସିଛେ? କେତେ ଦିନ ପରେ ଆମେ ବିଦା ହେଇ ପଳେଇବା? ଆମେ ଜଷ୍ଟ ଗୋଟେ ଯାତ୍ରା ଯେମିତି ହୁଏ, ସନ୍ଧ୍ୟାବେଳେ ଆରମ୍ଭ ହୁଏ, ପୁଣି ରାତିରେ ପାହିଲେ ସରିଯାଏ। ଆମ ଜୀବନ ଯଦି ପ୍ରଥମ ବର୍ଷରୁ ଆରମ୍ଭ ହୋଇ 70, 80, 90, 100 ଭିତରେ ଆମେ ବଞ୍ଚିବା, ତା ଭିତରେ ଯଦି ଆମକୁ ଦୁରାସାଧ୍ୟ ରୋଗ ହେଇଯିବ, କିଡ଼ନୀ ଖରାପ ହେବ, ପେଟ ଖରାପ ହେବ, ଆମେ କ'ଣ ରୋଗରୁ ଆଉ ବର୍ତ୍ତି ପାରିବା? ତେଣୁ ଯେଉଁ ସୁନ୍ଦର ସଂସାରକୁ ଆମେ ଆସିଥିଲେ, ସେ ସବୁଦିନ ପାଇଁ ସେଠୁ ବିଦା ହେଇ ପଳେଇବା। କେବଳ ଆମେ ନୁହଁ, ଆମ ପଛରେ ଯେଉଁମାନେ ଆଉଛନ୍ତି, ଆମ ପୁଅ ଝିଅ, ସେମାନଙ୍କ ଉପରେ ବି ତାର ପ୍ରଭାବ ପଡ଼ିବ। ତେଣୁ ଯୁବ ସମାଜକୁ ମୁଁ ଆହ୍ୱାନ ଦେଉଛି, ଯେଉଁମାନେ ଅଛନ୍ତି ଓଡ଼ିଶାର ଯୁବ ପ୍ରତୀକ, ଯେଉଁମାନେ ଓଡ଼ିଶାର ଚିନ୍ତାଧାରା, ଓଡ଼ିଶାର ବିକାଶ ପଥରେ ସାମିଲ ହେବେ, ଯେଉଁମାନଙ୍କୁ ଦେଖି ଓଡ଼ିଶା ସ୍ୱପ୍ନ ଦେଖୁଛି, ଓଡ଼ିଶାର ଯୁବ ସମାଜକୁ, ସେମାନେ ମଦ ପିଇ ରାସ୍ତାଘାଟରେ ପଡ଼ିବା, ଗାଡ଼ି ଚଲେଇବା, କାହାକୁ ଖରାପ କରି କହିବା, ଇଏ ସବୁ କାମରୁ ନିବୃତ୍ତ ରୁହନ୍ତୁ। ଯଦି ସେମାନେ ଏଇ କାମରୁ ନିବୃତ୍ତ ରହିବେ, ତାହେଲେ ଗୋଟେ ସୁନାର ଓଡ଼ିଶା ଗଠନ ହେବ, ସାରା ଓଡ଼ିଶା ପୁଣି ହସିବ ଏବଂ କୋଭିଡ଼-19 ବି ଦୂରେଇ ଯିବ। ଯେଉଁ କୋଭିଡ଼-19 ହେଲା, ମୁଁ ଆପଣ ଯୁବ ସମାଜମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଯିଏ କୋଭିଡ଼-19ରେ ଥିଲେ, ମଦ ଦୋକାନ ବନ୍ଦ ହେଇଗଲା। ଆପଣମାନେ କ'ଣ 3 ମାସ 4 ମାସ ଆମେ ବଞ୍ଚି ନଥିଲେ? ମଦଟା କ'ଣ ଆମର ଜୀବନ ବଞ୍ଚେଇବା ପାଇଁ ଦରକାର? ଆଦୌ ନୁହଁ। ତେଣୁ ପ୍ରିୟ ଓଡ଼ିଶାବାସୀର ଯୁବ ସମାଜ, ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ନିଶା ନିବାରଣ, ଗାନ୍ଧିଜୀ କହିଥିଲେ ନିଶା ନିବାରଣ କଥା, ଆପଣ ନିଶା ଛାଡ଼ି ଦିଅନ୍ତୁ। ନିଶା ଭଲ ଜିନିଷ ନୁହଁ। ଆମକୁ ଗୋଟେ ସୁସ୍ଥ ସମାଜ ଗଢ଼ିବାକୁ ପଡ଼ିବ। ଆମେ କେତେ ଦିନ ଏଠି ରହିବା? ଗୋଟେ ସୁସ୍ଥ ସମାଜ ଗଢ଼ିଲେ ତାର ପ୍ରଭାବ ଅନ୍ୟମାନଙ୍କ ପାଖରେ ପଡ଼ିବ। ଗୋଟେ ଭଲ ଗଛ ହେଲେ, ଭଲ ଫଳ ହେଲେ ସେ ସବୁ କାମରେ ଲାଗିବ। ତେଣୁ ପ୍ରିୟ ଓଡ଼ିଶାର ଯେଉଁ ଯୁବ ଭାଇମାନେ ଅଛନ୍ତି, ମୋ ବକ୍ତବ୍ୟ ଯିଏ ଶୁଣୁଛନ୍ତି, ଆପଣମାନେ ଯୁବକ, ଆପଣମାନେ ଦୟାକରି ନିଶା ପରିତ୍ୟାଗ କରନ୍ତୁ ଏବଂ ମଦକୁ ପରିତ୍ୟାଗ କରନ୍ତୁ। ଗୋଟେ ସୁସ୍ଥ ଶରୀର, ସୁସ୍ଥ ଜୀବନଯାପନ କରନ୍ତୁ। ଇଏ ଆହ୍ୱାନ ମୁଁ ସାରା ଓଡ଼ିଶାର ଯୁବ ସମାଜକୁ ଦେଉଛି। ଚିନ୍ତା କରୁଛି ଯେ ଆପଣମାନେ ମୋ କଥା ନିଶ୍ଚିତ ଭାବରେ ଶୁଣିବେ।
ମୁଁ ଜଣେ ବୟସ୍କ ଲୋକ, ମୋର ଆପଣଙ୍କୁ ଏତିକି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଆପଣମାନେ ମଦ ଆଜିର ଦିନରେ ପରିତ୍ୟାଗ କରନ୍ତୁ, ଗୋଟେ ସୁନାର ଓଡ଼ିଶା ଗଠନ କରନ୍ତୁ। ଧନ୍ୟବାଦ।